ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଗାଧୋଇ ପାଧେଇକି ସମସ୍ତେ ବାହାରି ପଡ଼ିଥିଲୁ ବୁଦ୍ଧଖୋଲ ଯିବା ପାଇଁ। ଏଠି ସମସ୍ତେ ରେଡ଼ି ହେଇଯାଇଛନ୍ତି। ମୁଁ ମଧ୍ୟ ରେଡ଼ି ହେଇକି ମାଆଙ୍କୁ ଦର୍ଶନ କରି ମୁଁ ମଧ୍ୟ ବାହାରି ପଡ଼ିଥିଲି। ଛୁଆମାନେ ତ ଆଗୁଆ ରେଡ଼ି ହେଇକି ଯାଇକି ଗାଡ଼ି ପାଖରେ ଠିଆ ହେଇଥିଲେ। ରାଉଣ୍ଡ ମଧ୍ୟ ରେଡ଼ି ହେଇକି ଯାଇକି ଗାଡ଼ି ଭିତରେ ବସି ପଡ଼ିଲା। କହିଲା, "ଦିଦି, ମୋର ଭିଡ଼ିଓ ବନାଅନି, ମୋତେ ଲାଜ ଲାଗୁଛି।" ମୁଁ ତାର ଭିଡ଼ିଓ ବନେଇ ନଥିଲି। 3 ଘଣ୍ଟାର ପରିଶ୍ରମ ପରେ ଆମେ ଫାଇନାଲି ପହଞ୍ଚି ଯାଇଛୁ ବୁଦ୍ଧଖୋଲରେ। ବୁଦ୍ଧଖୋଲରେ ପହଞ୍ଚିବା ପରେ ରାଉଣ୍ଡର ଖୁସି କହିଲେ ନ ସରେ। ସେ ପରେ ଖୁସିରେ ଦୌଡ଼ି ଦୌଡ଼ି ମୋତେ ସେ ଟାଣିକି ନେଇକି ଗେଟ୍ ପାଖରେ ଠିଆ କରିଦେଲା। କହିଲା, "ଦିଦି, ଆମେ ବୁଦ୍ଧଖୋଲରେ ପହଞ୍ଚିଗଲେ।" ଏଇଟା ହେଉଛି ବୁଦ୍ଧଖୋଲର ଉପରକୁ ଯିବା ପାଇଁ ପାହାଚ ରାସ୍ତା, ଯେଉଁଟାକି ପାହାଚ ରାସ୍ତାରେ ଆପଣମାନେ ଯାଇପାରିବେ, ନହେଲେ ତ ଘାଟି ରାସ୍ତାରେ ଯାଇପାରିବେ। ଆମେ ଏଠି ତଳେ ଠାକୁରଙ୍କୁ ଦର୍ଶନ କରିକି ଘାଟି ରାସ୍ତାରେ ବାହାରି ପଡ଼ିଥିଲୁ। ଘାଟି ରାସ୍ତାରେ ପହଞ୍ଚିବା ପରେ ଆମେ ଏଠି ବେଢ଼ା ଭିତରେ କିଛି ସମୟ ବୁଲାବୁଲି ସାରି ଏକାଠି ହେଇକି ସମସ୍ତେ ମହାଦେବଙ୍କୁ ଦର୍ଶନ କରି ପୁଣି ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଥିଲୁ ତଳେ ଥିବା ଝରଣା ପାଖକୁ। ଝରଣା ପାଖକୁ ଯାଇଥିଲୁ, କିନ୍ତୁ ସେଠି କିଛି ପିଲା ଠିଆ ହେଇଥିବାରୁ ଆମେ ଠିକ୍ସେ ଝରଣା ଦେଖିପାରିଲୁନି। ବାପା ନଥିଲେ ସାଙ୍ଗରେ, ସେଥିପାଇଁ ଆମେ ପୁଣି ରିଟର୍ଣ୍ଣ କରିଥିଲୁ ଉପରକୁ। ଆମର ଲେଟ୍ ହେଉଥିବାରୁ ଘରକୁ ଆସିବାକୁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ସେଇ ଘାଟି ରାସ୍ତା ଦେଇକି ଆମେ ବାହାରି ପଡ଼ିଥିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ।